ମୁହାଁମୁହିଁ ହେଲେ ନାଣ୍ଡୁ ଆଉ ସୋନାଲିଙ୍କ ସ୍ୱାମୀ। ଯାତ୍ରା ପେଣ୍ଡାଲ ଉପରେ ନାଣ୍ଡୁ ବାବୁକୁ ଘୋଷାଡ଼ି ଆଣିଲେ ସୋନାଲିଙ୍କ ସ୍ୱାମୀ ଜନ୍। ଆଉ କହିଲେ, ମୁଁ ତତେ ଛାଡ଼ିବିନି, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଦରକାର ପଡ଼ିଲେ ତୋର ରାସଲୀଳା ସମସ୍ତଙ୍କୁ ଦେଖେଇବି। ତୁ ଏଠି କେତେ ନାଟକ କରୁଛୁ କର, କିନ୍ତୁ ମୁଁ ତତେ ଛାଡ଼ିବିନି ବୋଲି ଶ୍ରୀକ୍ଷେତ୍ର କୁଆଡ଼େ ନାଣ୍ଡୁ ବାବୁକୁ ଏଭଳି ଧମକ ଦେଇଥିବା କୁହାଯାଉଛି। ହଁ, ଶ୍ରୀକ୍ଷେତ୍ର ଆହୁରି ମଧ୍ୟ କହିଛି, ତୋର ସବୁ କାରନାମାକୁ ମୁଁ ମିଡ଼ିଆକୁ ଦେଖେଇଦେବି। ମୋ ପୁଅକୁ ତୁ ଅନାଥ କରିଛୁ, ମୋ ପୁଅକୁ ନ୍ୟାୟ ନ ମିଳିଲେ ତତେ ଛାଡ଼ିବିନି। ଆଉ ମୁଁ ଯାହା କହେ ସେଇଆ କରେ। ତୁ ଯେଉଁ ସୋନାଲିକୁ ଶିଖେଇ କୋର୍ଟରେ ପହଞ୍ଚିଛୁ, ତାହା କେବେ ମୁଁ ସେଇଟା ସଫଳ ହେବାକୁ ଦେବିନି। ଆଉ ଏହାକୁ ନେଇ ନାଣ୍ଡୁ ମଧ୍ୟ ବହେ ଶୁଣାଇଛନ୍ତି ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରକୁ। ସେ କହିଛନ୍ତି କି ତୁ ସ୍ତ୍ରୀକୁ ରଖିପାରିଲୁନି, ସ୍ତ୍ରୀ ଥାଉ ଥାଉ ପର ଝିଅକୁ ଧରି ଶୋଇଲୁ, ଏବେ କୁଆଡ଼େ ଆସିଛୁ? କ'ଣ ସେଇ ଝିଅ ପାଖରୁ ତୋର ମନ ଭରିଗଲା ବୋଲି ନା ଏବେ ମନେ ପଡ଼ିଲା ସ୍ତ୍ରୀ କଥା? ଖାଲି ସେତିକି ନୁହେଁ, ନାଣ୍ଡୁ ବାବୁ ଆହୁରି ମଧ୍ୟ କହିଛନ୍ତି କି ମୁଁ ବଞ୍ଚିଥିବା ଯାଏଁ ମୋ ପାଖରୁ ସୋନାଲିକୁ କେହି ଦୂରେଇ ପାରିବେନି। ସୋନାଲି ମୋର, ସୋନାଲି ତୁଳସୀ ଛାଡ଼ି କୁଆଡ଼େ ବି ଯିବନି। ସୋନାଲି ଏଇଠି ରହିଛି, ଏଇଠି ରହିବ, ଆଉ ସବୁଦିନ ପାଇଁ ଏଇଠି ରହି ଯାତ୍ରା ବି କରିବ, ତାକୁ କେହି କୁଆଡ଼େ ନେଇପାରିବେନି। ଆଉ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସୋନାଲି ଯେତେବେଳେ 13 ବର୍ଷ ବୟସର ହୋଇଥିଲେ, ସେତେବେଳେ ଶ୍ରୀକ୍ଷେତ୍ର ତାଙ୍କୁ ଘରୁ ନେଇ ପଳାଇ ଆସିଥିଲେ ଏବଂ ସେହି ସମୟରେ ସୋନାଲି ଗର୍ଭବତୀ ଥିବା ମଧ୍ୟ କୁହାଯାଉଛି। ଆଉ 14 ବର୍ଷ ବୟସରେ ସୋନାଲିଙ୍କୁ ବାହା ହୋଇଯାଇଥିଲେ କୁଆଡ଼େ ଶ୍ରୀକ୍ଷେତ୍ର ବୋଲି ଶ୍ରୀକ୍ଷେତ୍ର କହୁଛନ୍ତି। ତେବେ ଯେତେବେଳେ ସୋନାଲିଙ୍କର ବୟସ ହେଲା, ଜାଣିଲା ଭଳି କଥା ସବୁ ଜାଣିପାରିଲେ, ସେତେବେଳେ ସୋନାଲି ଏ ବାହାଘରକୁ ଅସ୍ୱୀକାର କଲେ ଏବଂ ସେତେବେଳେ ସୋନାଲିଙ୍କର ଗୋଟିଏ ପୁଅ ମଧ୍ୟ ହୋଇସାରିଥିଲା। ସୋନାଲିଙ୍କୁ ସେହି ସମୟରେ ଶ୍ରୀକ୍ଷେତ୍ର ବି ମଧ୍ୟ ଅନେକ ମାନସିକ ନିର୍ଯାତନା ଦେଉଥିଲେ, ଶାରୀରିକ ନିର୍ଯାତନା ବି ଦେଉଥିଲେ। ଆଉ ସବୁକୁ ନେଇ ସୋନାଲି ଶ୍ରୀକ୍ଷେତ୍ର ଠାରୁ ଦୂରରେ ରହିବାକୁ ଚାହୁଁଥିଲେ। ଠିକ୍ ସେହି ସମୟରେ ଶ୍ରୀକ୍ଷେତ୍ର ଆଉ ଏକ ଝିଅଙ୍କ ସହିତ ସମ୍ପର୍କରେ ଆସିଥିଲେ ଆଉ ସେ ଝିଅକୁ ଆଣି ଘରେ ବି ରଖିଥିଲେ। ଆଉ ଏସବୁ ଦେଖି ସୋନାଲି ଘରୁ ଚାଲି ଆସିଥିଲେ ଆଉ ପୁଅକୁ ଶ୍ରୀକ୍ଷେତ୍ର ରଖିଦେଇଥିଲେ। ବାସ୍, ସେବେଠୁ ଦୁହେଁ ଅଲଗା ହୋଇଯାଇଥିଲେ। ହେଲେ ଏସବୁକୁ ନେଇ ମୁହଁ ବନ୍ଦ କରିକି ରହିଥିଲେ ସୋନାଲି ପଣ୍ଡା, କେବେ କିଛି କୋଉଠି କହୁନଥିଲେ। କିନ୍ତୁ 12 ବର୍ଷ ପରେ ଏବେ ଶ୍ରୀକ୍ଷେତ୍ର ମୁହଁ ଖୋଲିଛନ୍ତି ସୋନାଲିଙ୍କୁ ନେଇ। କହୁଛନ୍ତି, ସୋନାଲି ମୋ ସ୍ତ୍ରୀ, ସୋନାଲି ମୋ ଛୁଆର ମା। ସୋନାଲି କୁଆଡ଼େ ନାଣ୍ଡୁ ବାବୁଙ୍କ ସହିତ ସମ୍ପର୍କରେ ଅଛି। ନାଣ୍ଡୁ ବାବୁ ପାଇଁ ସୋନାଲି ସହ ଆମର ସମ୍ପର୍କ ତୁଟି ଯାଇଛି। ମୋ ପୁଅ ମା ଠାରୁ ଦୂରରେ ରହିଛି, ମୁଁ ମଧ୍ୟ ମୋ ସ୍ତ୍ରୀ ଠାରୁ ଦୂରରେ ରହିଛି। ମୋ ସ୍ତ୍ରୀର କିଛି ଦୋଷ ନାହିଁ, ନାଣ୍ଡୁ ବାବୁ ତାକୁ ଫସେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠି ସୋନାଲି କହୁଛନ୍ତି, ଯଦି ମୁଁ ତମର ସ୍ତ୍ରୀ, ତାହେଲେ 12 ବର୍ଷ ଯାଏ ତମେ କାହିଁକି ମୋଠୁ ଦୂରରେ ଥିଲ? ସେତେବେଳେ କ'ଣ ଗଣମାଧ୍ୟମ ନଥିଲା ନା ସେତେବେଳେ କ'ଣ ପୁଅ କଥା ହେଇନଥିଲା ଯେ ମା ବୋଲି ଖୋଜୁନଥିଲା ନା ତମକୁ ମୁଁ ଦରକାର ନଥିଲି? ତ ଏବେ କାହିଁକି ମୋ କଥାକୁ ନେଇକି ମୋତେ ନେଇ ଏତେ ଚାରିଆଡ଼େ ବଦନାମ କରୁଛ? ହଁ ଦର୍ଶକ ବନ୍ଧୁ, କିଛି ଏମିତି କହି ସୋନାଲି ଆଉ ଶ୍ରୀକ୍ଷେତ୍ର ମଧ୍ୟ ଯାତ୍ରା ମଞ୍ଚ ଉପରେ ମୁହାଁମୁହିଁ ହୋଇଛନ୍ତି। ତେବେ ଆଗକୁ ସ୍ଥିତି କ'ଣ ହେବ ତାହା ତ ସମୟ କହିବ। ଆଉ ଏକଥା କେତେ ସତ ତାହା ତ ଆମେ ଜାଣିନୁ। ଏକଥା ତର୍ଜମା ପରେ ଜଣାପଡ଼ିବ ଯେ ସୋନାଲିଙ୍କ ସହ ଶ୍ରୀକ୍ଷେତ୍ରଙ୍କର କ'ଣ ସମ୍ପର୍କ ଥିଲା। Bureau report, Biraja news.